ଟି-20 ବିଶ୍ୱକପରେ ରିଙ୍କୁ ସିଂଙ୍କୁ ସ୍ଥାନ ମିଳିବା ନିଶ୍ଚିତ, ଖୋଲିପାରେ ଧ୍ରୁବ ଜୁରେଲ ଓ ଜିତେଶ ଶର୍ମାଙ୍କ ଭାଗ୍ୟ। ଭାରତୀୟ କ୍ରିକେଟ ଦଳର ଉଦୀୟମାନ ଖେଳାଳି ରିଙ୍କୁ ସିଂଙ୍କ ପାଇଁ ବଡ଼ ଖୁସିର ଖବର। ଚଳିତ ବର୍ଷ ଜୁନରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ରିଙ୍କୁ ସିଂଙ୍କ ଭାରତୀୟ ଦଳରେ ସ୍ଥାନ ମିଳିବା ନିଶ୍ଚିତ। ରିଙ୍କୁ ଧର୍ମଶାଳାରେ ପହଞ୍ଚିବା ପରେ ଏହାର ଖୁଲାସା ଏକ ରିପୋର୍ଟରେ ହୋଇଛି। ଭାରତୀୟ ଦଳ ସମ୍ପ୍ରତି ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ସିରିଜର ଶେଷ ତଥା ପଞ୍ଚମ ଟେଷ୍ଟ ମାର୍ଚ୍ଚ 7 ତାରିଖରେ ଧର୍ମଶାଳାରେ ଖେଳାଯିବ। ଶେଷ ମୁକାବିଲା ପାଇଁ ବିସିସିଆଇ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରିଛି। ଆଉ ରିଙ୍କୁ ମଧ୍ୟ ଧର୍ମଶାଳାରେ ପହଞ୍ଚି ଯାଇଛନ୍ତି। ଆଶା କରାଯାଉଛି, ରିଙ୍କୁଙ୍କୁ ଶେଷ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିପାରେ। କାରଣ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ସିରିଜକୁ ପୂର୍ବରୁ ହିଁ 3-1ରେ କବ୍ଜା କରିସାରିଛି। ଏମିତିରେ ରିଙ୍କୁ ସିଂଙ୍କୁ ଦଳ ପରୀକ୍ଷାମୂଳକ ଭାବେ ସୁଯୋଗ ଦେଇପାରେ। ମାତ୍ର ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ଧର୍ମଶାଳାରେ ଟି-20 ବିଶ୍ୱକପକୁ ନେଇ ଭାରତୀୟ ଖେଳାଳିଙ୍କ ଫଟୋସୁଟ୍ କରାଯାଇଛି। ଏଥିରେ ରିଙ୍କୁ ମଧ୍ୟ ସାମିଲ ହୋଇଛନ୍ତି। ଏଥିରୁ ଚିତ୍ର ସ୍ପଷ୍ଟ ହୋଇଛି ଯେ ରିଙ୍କୁ ସିଂଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିବା ନିଶ୍ଚିତ। ଯଦି ଏମିତି ହୋଇନଥାନ୍ତା, ତେବେ ତାଙ୍କୁ ଫଟୋସୁଟ୍ରେ କାହିଁକି ସାମିଲ କରାଯାଇଥାନ୍ତା? ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ଫଟୋ ସେସନର ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା, ଜିତେଶ ଶର୍ମା, ଧ୍ରୁବ ଜୁରେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମୁକେଶ କୁମାର, ରିଙ୍କୁ ସିଂ ଓ ଅକ୍ଷର ପଟେଲ ଉପସ୍ଥିତ ଥିଲେ। ଏମିତିରେ ଜୁରେଲଙ୍କୁ ମଧ୍ୟ ଭାରତୀୟ ଦଳରେ ସ୍ଥାନ ମିଳିପାରେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।